ଚଳିତ ବର୍ଷ ସବୁଜ ବାଣ ଫୁଟାଇବାକୁ ଆହ୍ୱାନ ଦିଆଯାଇଛି। ତେବେ ରାତିରେ ବାଣ ଫୁଟାଇବା ପାଇଁ ଭୋରରୁ ବାଣ ଦୋକାନ ଆଗରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଜି ହେଉଛି ପବିତ୍ର ଦୀପାବଳି। ଦୀପାବଳି ପାଇଁ ଲୋକମାନେ ବାଣ ଫୁଟାଇବା ପାଇଁ ଉତ୍ସବ ମୁଖର ହୋଇଛନ୍ତି। ସକାଳୁ ସକାଳୁ ଯାଇ ବାଣ ଦୋକାନ ଆଗରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ପଲ୍ଲୀଠୁ ଦିଲ୍ଲୀ ଆଜି ସବୁଠି ଉତ୍ସବ ମୁଖର। ଦୀପାବଳି ପାଇଁ ସୁନ୍ଦର ସୁନ୍ଦର ଆଲୋକମାଳା ସାଙ୍ଗକୁ ରଙ୍ଗୀନ ରଙ୍ଗୀନ ଦୀପରେ ସଜେଇ ହୋଇଛି ପୁରା ସହର। ସେଥିପାଇଁ ରାଉରକେଲାଠୁ ଭୁବନେଶ୍ୱର, ବାଲେଶ୍ୱର ସବୁଠାରେ ବାଣ ବ୍ୟବସାୟରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ବାଣ ଦୋକାନରେ ଲୋକଙ୍କର ଭିଡ଼ ଜମିଲାଣି ସକାଳୁ। ତେବେ ଦୀପାବଳିକୁ ନେଇ ଉତ୍ସବ ମୁଖର ହୋଇଉଠିଛି ପୁରା ରାଜ୍ୟ। ତେବେ ଆଜି ହେଉଛି ପବିତ୍ର ଦୀପାବଳି। ଦୀପାବଳି ପାଇଁ ଜମୁଛି ବାଣ ବ୍ୟବସାୟ। ବିଭିନ୍ନ ପ୍ରକାର ଫାନ୍ସି ବାଣଠାରୁ ଆରମ୍ଭ କରି ଦେଶୀ ବାଣ ବିକ୍ରି ଉପରେ କଟକଣା ଲାଗିଥିଲେ ମଧ୍ୟ ଲୋକଙ୍କର ଚାହିଦା ରହିଛି ଦେଶୀ ବାଣ କିଣିବା ପାଇଁ। କିନ୍ତୁ ଲୋକମାନେ ଫ୍ୟାନ୍ସି ବାଣ କିଣୁଛନ୍ତି। ବାଣ ଦୋକାନ ଆଗରେ ଲୋକଙ୍କର ଭିଡ଼ ଦେଖିବାରେ ମିଳିଛି। ପବିତ୍ର ଦୀପାବଳି ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ତେବେ ଆଜି ପବିତ୍ର ଦୀପାବଳିକୁ ନେଇ ସମ୍ବଲପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ, ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ। ତେବେ ସମ୍ବଲପୁରର ଚିତ୍ର ଦେଖିବା, ଦୀପାବଳି ପାଇଁ ସମ୍ବଲପୁରର ଉତ୍ସବ ମୁଖର ହୋଇଉଠିଛି। ସମୀର, ସମ୍ବଲପୁରର ବର୍ତ୍ତମାନ ସ୍ଥିତି କ'ଣ ରହିଛି ଦୀପାବଳିକୁ ନେଇ? ଲୋକମାନେ ବାଣ ଦୋକାନ ଆଗରେ ଭିଡ଼ ଜମିଲାଣି କି? ଆରମ୍ଭ ହେଲାଣି ଦୀପାବଳିକୁ ନେଇ ଉତ୍ସବ ମୁଖର?
ଅଲୌକିକ ଦେଖନ୍ତୁ, ଗତକାଲିଠୁ ଆମେ ଦେଖୁଛୁ ସମ୍ବଲପୁର ବାଣ ବଜାରରେ ପ୍ରବଳ ଭିଡ଼। ଯେହେତୁ ଏଥର ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଦେଇଛି ଯେ କିଭଳି ଭାବରେ ବାଣ ଦୋକାନରୁ କେତେ ଗ୍ୟାପ୍ ରହିବ, କେତେ ଗ୍ୟାପ୍ ଅନୁସାରେ ଦୋକାନ ଖୋଲିବ, ସେ ଆଧାରରେ ପ୍ରଶାସନର ସବୁ ଗାଇଡ଼ଲାଇନ୍ ମାନି ସମ୍ବଲପୁର ସହରର ବିଶେଷ କରି ଦୁଇ ଗୋଟିଏ ସ୍ଥାନରେ ବାଣ ବଜାର ଖୋଲିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ। ତେବେ ଏହାରି ଭିତରେ ଆମେ ଯେତେବେଳେ ବର୍ତ୍ତମାନ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହେଉଛି ସମ୍ବଲପୁର ପିଏଚଡି ଗ୍ରାଉଣ୍ଡର ଏବଂ ଯେଉଁ ପ୍ରଶାସନ ଯାହା କହିଛି, ଫାୟାର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଗାଇଡ଼ଲାଇନ୍ ସରକାର ଆଣିଥିବା ଯେଉଁ ଗାଇଡ଼ଲାଇନ୍ ହିସାବରେ ବିଶେଷ କରି ଗ୍ରୀନ୍ ଫଟକା ଉପରେ ବା ସବୁଜ ଫଟକା ଉପରେ ଏଥର ବ୍ୟବସାୟୀମାନେ ଧ୍ୟାନ ଦେଇଛନ୍ତି ଏବଂ ଦେଖୁଛୁ ପ୍ରବଳ ଭିଡ଼। ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ପୁରା ମାର୍କେଟରେ ଭିଡ଼, ବାଣ ବଜାରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି ଗତକାଲି ରାତିଠୁ। ଏବଂ କେମିତି ବ୍ୟବସାୟ କେମିତି ଚାଲିଛି ଟିକେ କଥା ହେବା। ଭାଇ, ଟିକେ ସାଇଡ୍ ହେବ। ଦାଦା, କେନ୍ତା ଚାଲିଛି? ଆପଣ ଦେଖନ୍ତୁ କେତେ ଭିଡ଼ ଦୋକାନରେ। ଠିକଠାକ ଚାଲିଛି?
ହଁ, ଭଲ କରି ଚାଲୁଛେ। ଲୋ ମାଲୋ।
ଗାଇଡଲାଇନ୍ ଆମେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଟୋଟାଲ୍ ଗ୍ରୀନ୍ ଫାୟାରୱାର୍କସ୍ ହିଁ ୟୁଜ୍ କରୁଛୁ, ଯେନ୍ଟା ତମେ ପଲ୍ୟୁସନ୍ ଫ୍ରି ହେ ଟୋଟାଲ୍, ସେଇଟା ହିଁ ଆଇଟମ୍ ଆମେ ୟୁଜ୍ କରୁଛୁ। ଆଉ ଫାୟାର ସେଫ୍ଟି ଆମେ ଫାର୍ଷ୍ଟ, ସେଫ୍ଟି ଫାର୍ଷ୍ଟ, ତାପରେ ଯାଇକରି ଆମେ ବିଜନେସ୍ କରୁଛୁ। ଆମର ଦୋକାନରୁ ଦୋକାନ, ପ୍ରତି ଦୋକାନରେ ପାଖାପାଖି 1.5 ମିଟର ଖଣ୍ଡେ ହିଁ ଗ୍ୟାପ୍ ଅଛି ଆଜ୍ଞା। ଆଜ୍ଞା।
ଆପଣ ଦେଖନ୍ତୁ ପୁରା ମାର୍କେଟର ଅଲୌକିକ ଦୃଶ୍ୟ ଏବଂ ବିଶେଷ କରି ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ସେ ଅନୁସାରେ ବର୍ତ୍ତମାନ ସମ୍ବଲପୁରରେ ଯେଉଁ ବାଣ ବଜାର ମାନଙ୍କର ଚାଲିଛି ଏବଂ ଆମେ ଦେଖୁଛୁ ପ୍ରତି ସ୍ଥାନମାନଙ୍କରେ ବର୍ତ୍ତମାନ ଫାୟାର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ରେଡ୍ କରାଯାଉଛି।
ଆମେ ଦେଖିପାରୁଛେ ଚିତ୍ର ଯେ ସମ୍ବଲପୁରରେ ମଧ୍ୟ ବାଣ କିଣିବା ପାଇଁ ଲୋକଙ୍କର ଭିଡ଼ ଜମିଲାଣି, ଲୋକମାନେ ଉତ୍ସବ ମୁଖର ହୋଇ ଉଠିଲେଣି ଏବଂ ବାଣ ବ୍ୟବସାୟୀ ଖାସ କରି ଗ୍ରୀନ୍ ବାଣ ବା ସବୁଜ ବାଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଥିଲେ ଲାଇଭ୍ରେ ଯୋଡ଼ି ହୋଇ ଆମ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ।